ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ଭୁବନେଶ୍ୱର ନନ୍ଦନକାନନ। ମୁଁ ଟ୍ରେନ୍ରେ ଯିବି। ଟ୍ରେନ୍ରେ ଗଲା ପରେ ମୋର ସେଠି ଜଣେ ଭାଇ ଅଛନ୍ତି, ତ ତାଙ୍କ ଗାଡ଼ି ନେଇକି ଯିବି ଭୁବନେଶ୍ୱର ନନ୍ଦନକାନନ। ଫାଷ୍ଟ ତାଙ୍କ ପାଖକୁ ଯିବି। ତାଙ୍କ ପାଖକୁ ଯାଇ ଗଲା ପରେ ତ ତାଙ୍କ ଗାଡ଼ିଟା ନେଇକି ମୁଁ ଯିବି ନନ୍ଦନକାନନ, କାହିଁକିନା ଟ୍ରାଫିକ୍ ବହୁତ ରହୁଛି। ତ ମୁଁ ବାଇକ୍ ନେଇକି ଗଲେ ଲେଟ୍ ହେଇଯିବ, ତ ଟ୍ରେନ୍ରେ ଯିବି। ସେଠୁ ଗଲାବେଳେ ବି ଟ୍ରାଫିକ୍ ବହୁତ ରହିବ, କାହିଁକିନା ଆଜି ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଆସିଥିବେ ବୁଲାବୁଲି କରିବା ପାଇଁ, କାହିଁକିନା ଆଜି ନ୍ୟୁ ଇୟର୍। ତ ଯିବା, ଦେଖିବା କ'ଣ ହେଉଛି। ଆଜି ମଣ୍ଡେରେ ବନ୍ଦ ରହୁଛି ନନ୍ଦନକାନନ, ତ ସେମାନେ ଓପନ୍ ରଖିଥିଲେ, କାହିଁକିନା ଆଜି ନ୍ୟୁ ଇୟର୍, ତ ସମସ୍ତେ ବୁଲାବୁଲି କରିବେ। ତ ଆଜି ଓପନ୍ ରଖିଥିଲେ ସେଇଟା। ତ ଯିବା, ଦେଖିବା କ'ଣ ହେଉଛି।
A few moments later.
ତ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ଆଉ ମୋ ଭାଇଙ୍କ ଗାଡ଼ି ନେଇକି ମୁଁ ଏବେ ବାହାରି ଯାଇଛି ନନ୍ଦନକାନନ। ତ ଭାଇ, ପଛରେ ପୁରା ଟ୍ରାଫିକ୍ ପୁରା ଜାମ୍ ଥିଲା, ତ ସେଥିପାଇଁ ସରି, ଭିଡ଼ିଓ କରିପାରିଲିନି। ମାନେ ଏତେ ଟ୍ରାଫିକ୍ ଥିଲା ଯେ ମୋତେ 3-4 କିଲୋମିଟର କଭର୍ କରିବା ପାଇଁ ମାନେ ଅଧଘଣ୍ଟା ପ୍ଲସ୍ ଲାଗିଗଲା। ମାନେ ଭାବିପାରୁଥିବେ କେତେ ଟ୍ରାଫିକ୍ ଥିଲା, କାହିଁକିନା ଆଜି ନ୍ୟୁ ଇୟର୍ ଅଛି, ନୂଆ ବର୍ଷ ଅଛି, ତ ଲୋକମାନେ ସମସ୍ତେ ପୁରା ବୁଲିବା ପାଇଁ ଆସିଥିବେ। ସିଧା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ଆଉ କ'ଣ ନାହିଁ।
Thousand years later.
ମୁଁ ଆସି ଏବେ ପହଞ୍ଚି ଯାଇଛି ନନ୍ଦନକାନନରେ। ତ ଏବେ ପାର୍କିଂରେ ଗାଡ଼ି ଥୋଇକି ଚାଲି ଚାଲି ଯାଉଛି ମୁଁ ନନ୍ଦନକାନନ ଭିତରକୁ। ଆପଣମାନଙ୍କୁ କହୁଥିଲି, ମାନେ ଭିଡ଼ ଏତକ, ଆପଣମାନେ ନିଜେ ଆଗକୁ ଦେଖିପାରିବେ ଭିଡ଼ିଓରେ। ମୁଁ ଏବେ ଗେଟ୍ ଭିତରେ ଏଣ୍ଟ୍ରି କରିଯାଇଛି। ମାନେ ଭିଡ଼ ଏତକ ଦେଖିକି ମାନେ ମୁଣ୍ଡ ହିଁ ମୋର ଖରାପ ହେଲା। ଦେଖିପାରୁଥିବେ ଆପଣ କେମିତି ଭିଡ଼ ଅଛି। ମାନେ ନ୍ୟୁ ଇୟର୍ ପାଇଁ ଲୋକ ସବୁ ଜାଗା ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ ନନ୍ଦନକାନନ। ତ ଏଇଟା ହେଲା ଟିକେଟ୍, ମୋତେ ପଡ଼ିଲା 50 ଟଙ୍କାରେ। ଆଗକୁ ତ ମୁଁ କିଛି କହିପାରିଲିନି, କାହିଁକିନା ଭିଡ଼ ବହୁତ ଥିଲା, ତ ଖାଲି ମ୍ୟୁଜିକ୍ ଲଗେଇ ଦେଇଛି। ତ ଦେଖନ୍ତୁ ଭିଡ଼ିଓ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ like, comment, share, subscribe please କରିବେ।